Hello, good morning. ସକାଳୁ ସକାଳୁ ଶୋଇକି ଉଠିବା ପରେ ମୋ ଫେସ୍ର ଏଇଭଳିଆ ଅବସ୍ଥା ଥିଲା। ଦେନ୍ ଗାଧେଇ ପାଧେଇ ଠାକୁରଙ୍କୁ ମୁଁ ଆରାମସେ ପୂଜା କରିଦେଲି। ବ୍ରେକଫାଷ୍ଟ ବି କରିନଥିଲି। ଦେନ୍ ବ୍ରେକଫାଷ୍ଟରେ ରୁଟି, ଭଜା, ସନ୍ତୁଳାକୁ ମୁଁ ଫୁଲ୍ ଏନ୍ଜୟ କଲି। ମୋ ହାତରେ ଆପଣମାନେ ଦେଖିପାରୁଥିବେ ଗୋଟେ ରେଡ୍ ରୋଜ୍ ଅଛି। ରେଡ୍ ରୋଜ୍ର ଗଛ ଆଣିକି ମୁଁ ଗୋଟେ ଛାତ ଉପରେ ଲଗେଇଥିଲି। ମୋର ୱିଶ୍ ଥିଲା କି ଯେବେ ଫୁଲ ଫୁଟିବ, ତାକୁ ଆଣିକି ମୁଁ ମଥାରେ ଲଗେଇବି। ବଟ୍ I don't know, ପୁରା ଲଗେଇ ସାରିଲା ପରେ ମୁଁ ପୁରା ଡାହାଣୀ ଭଳିଆ ଦେଖାହେଲି। ଲଞ୍ଚ ଟାଇମ୍ରେ ନାନୀ ସହିତ ବସିକି ଆରାମସେ ଲଞ୍ଚ କଲି। ଦେନ୍ ଟିକେ ରେଷ୍ଟ ନେଇଥିଲି। ଇଭିନିଂରେ ଦେଖନ୍ତୁ, ନାନୀର ମୋର ବସିକି ଆରାମସେ ଆଇସ୍କ୍ରିମ୍କୁ ଏନ୍ଜୟ କଲୁ। ଦେନ୍ ଘର ପାଇଁ କିଛି ଗ୍ରୋସରୀ ଆଇଟମ୍ ଆଣିବାର ଥିଲା। ଦେନ୍ ମୁଁ ପାଖ ସପ୍ରୁ ଯାଇକି ନେଇ ଆସିଲି। ମୁଁ କିଣିକି ନେଇକି ଆସିବା ଭିତରେ ନାନୀ ତାର ନ୍ୟୁ ରେସିପି ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲା। ଆପଣମାନେ ସମସ୍ତେ ଆଳୁର ଚପ୍ ଖାଇଥିବେ, କେବେ ସାଗୁଦାନାରେ ଚପ୍ ଖାଇଛନ୍ତି କି? ଯଦି ଖାଇନାହାନ୍ତି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ତାର ରେସିପି ଆପଣମାନଙ୍କୁ ସେୟାର କରିଦେବି। ସାଗୁଦାନା ଚପ୍ ବନାଇବା ପାଇଁ ନାନୀକୁ ବି ମୁଁ ବହୁତ ହେଲ୍ପ କରିଥିଲି। ବନେଇ ସାରିଲା ପରେ ମୁଁ ନିଜେ ବି ଟେଷ୍ଟ କରିଥିଲି, ବହୁତ ବଢ଼ିଆ ଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।